ପୁରୀ ବେଳାଭୂମିରେ ପୁଣି ଅଜଣା ଜନ୍ତୁର ଆତଙ୍କ। ସ୍ଥାନୀୟ ଲୋକେ, ପର୍ଯ୍ୟଟକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଜି ଦିନ 11ଟା ସମୟରେ ଏକ ଅଜଣା ଜନ୍ତୁ ନୀଳାଦ୍ରି ବିଚ୍ ସମୁଦ୍ର କୂଳରେ ଭାସୁଥିଲା। ସେଠାରେ ମୁତୟନ ଥିବା ଲାଇଫ୍ ଗାର୍ଡମାନେ ଅଜଣା ଜନ୍ତୁଟିକୁ ସମୁଦ୍ର ଭିତରୁ ବହୁ କଷ୍ଟରେ ଉଦ୍ଧାର କରି ସମୁଦ୍ର କୂଳ ଲାଇଫ୍ ଗାର୍ଡ ଆଉଟପୋଷ୍ଟକୁ ଆଣିଥିଲେ। ତେବେ ଅଜଣା ଜନ୍ତୁଟିକୁ ଦେଖିବା ପାଇଁ ସେଠାରେ ଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ ଜନ୍ତୁଟିକୁ ଦେଖି ଏବଂ ଖବର ପାଇ ଘଟଣାସ୍ଥଳରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଥିଲେ। ଲାଇଫ୍ ଗାର୍ଡ ଆଉଟପୋଷ୍ଟରୁ ଅଜଣା ଜନ୍ତୁଟିକୁ ସେମାନେ ଉଦ୍ଧାର କରିଥିଲେ। ତେବେ ଏହି ଅଜଣା ଜନ୍ତୁଟି କ'ଣ ରହିଛି ଆଉ ଲୋକଙ୍କ ମନରେ କେତେ ଭୟ ରହିଛି, ସେ ନେଇ ଜଙ୍ଗଲ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଗତ କିଛି ଦିନ ହେବ ପୁରୀରେ ବାରହା ଆତଙ୍କ ଦେଖାଯାଇଥିବା ବେଳେ ଏବେ ଆଜି ସମୁଦ୍ର ବେଳାଭୂମିରେ ଆଉ ଏକ ଅଜଣା ଜନ୍ତୁ ଆତଙ୍କ ଖେଳାଇଛି। ତେବେ ଏଇ ଜନ୍ତୁଟି କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏନେଇ ସିଧାସଳଖ ଫରେଷ୍ଟ ବିଭାଗ ସହିତ ଆମେ ଆଲୋଚନା କରିବା ଯେ କିଭଳି ଏବେ ଜନ୍ତୁଟା କ'ଣ, ଏଇଟା କେମିତି ଉଦ୍ଧାର କରାଗଲା ଆଉ ଏଇ ଜନ୍ତୁ କେତେ ପ୍ରଭାବ ପକାଇପାରେ। ସାର୍, କ'ଣ କହିବେ, ଆପଣ ଯେତେବେଳେ ଦେଖିଲେ ଏଇ ଜିନିଷଟି, ଏଇଟା କ'ଣ ଆମେ ଯଦି କହିବା?
ଇଏ ଆକ୍ଚୁଆଲି ହେଉଛି ଆମର ଯେହେତୁ ବାଲୁଖଣ୍ଡ ସାଙ୍ଚୁରୀ ଏଇଟା ପୁରୀ ସହର ନିୟରେଷ୍ଟ, ତେଣୁକରି ସେ ଖାଦ୍ୟ ଅନ୍ୱେଷଣ କିମ୍ବା କୌଣସି ଜନ୍ତୁଙ୍କର ଆଘାତ ପାଇ ସେ ପୁରୀ ସହର ଭିତରୁ ପଶି ଆସିଛି। ତେଣୁ ଏଇଟା ଆକ୍ଚୁଆଲି ସେ ଜନ୍ତୁ ହେଉଛି ଜଙ୍ଗଲ କ୍ୟାଟ୍, ଯେଉଁଟାକି ବଣଭୁଆ କହନ୍ତି।
ଯଦି କହିବା ପୂର୍ବରୁ ବାରହା ଆତଙ୍କ ବି ଦେଖାଯାଇଥିଲା, ଲୋକମାନେ ଭୟଭୀତ ଥିଲେ, ଅନେକ ତା ଦେହରେ ମଧ୍ୟ ଆକ୍ରମଣର ଶିକାର ହେଇଥିଲେ। ତ ଏଇସବୁ ଯେଉଁ ଆସୁଛନ୍ତି ମାନେ ଜଙ୍ଗଲ ଛାଡ଼ିକି ସହର ମୁହାଁ ହେଉଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ଲୋକଙ୍କ ମନରେ ଭୟ ବି ଆସୁଛି। ତ ସେ ନେଇ କିଭଳି ଭାବେ ଜଙ୍ଗଲ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ?
ଜଙ୍ଗଲ ବିଭାଗ ପକ୍ଷରୁ ପ୍ରତ୍ୟେକ ଷ୍ଟେପ୍ ବାରମ୍ବାର ଆମର ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟାଫ୍ ଆଲର୍ଟ ଅଛନ୍ତି। ଯେକୌଣସି ଇନସିଡେଣ୍ଟ ଘଟିଲା ମାନେ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଯିବେ। ତେଣୁ ଏଇ ଯେଉଁ ଜିନିଷ ଜଙ୍ଗଲ କ୍ୟାଟ୍, ଇଏ ଏତେ ସିରିୟସ୍ ଜିନିଷ ନୁହଁ କି ଏତେ ଡେଞ୍ଜର ନୁହଁ। ଏଗୁଡ଼ା ସ୍ୱାଭାବିକ, ଏମାନେ ଏ ବୁଦୁବୁଦିଆ ଜଙ୍ଗଲ କିମ୍ବା ସହର ପାଖାପାଖିର ଯେଉଁ ତଳିଆ ଅଞ୍ଚଳ, ଏଗୁଡ଼ାରେ ସେମାନେ ସବୁ ବୁଲନ୍ତି।
ଯେହେତୁ ପର୍ଯ୍ୟଟକମାନେ ଯାଆସ କରୁଛନ୍ତି ଏପଟେ ବେଳାଭୂମିରେ, ତ ନିଶ୍ଚିତ ଭାବେ ଗୋଟେ ଭୟ ବି ସେମାନଙ୍କ ମନରେ ରହିବ।
ନା, ଆକୁ ଆକ୍ଚୁଆଲି ଯିଏ ଜାଣିଛି ସେ ଭୟ କରିବନି। ଘରେ ବିଲେଇ ପଶିବା ଯାହା, ଇଏ ଜଙ୍ଗଲ ଗୋଟେ ବିଲେଇ, ଇଏ ତାଠୁ ଗୋଟେ ବଡ଼ ଆକାରର, ଇଏ ଆଘାତ କରିବନି। ମଣିଷକୁ ଦେଖିଲେ ସେ ତାର ଗନ୍ତବ୍ୟସ୍ଥଳରେ ସେ ଚାଲିଯିବ।
କିଭଳି ଭାବେ ଆକୁ ଉଦ୍ଧାର କରାଯିବ ଏବେ?
ଉଦ୍ଧାର ଆମର ଆସୁଛି, କ୍ରେଟ୍ ଆସୁଛି, କ୍ରେଟ୍ ଦେହରେ ଆମେ ତାକୁ ନେବୁ, ଦେଖିବୁ, ତାର ପ୍ରଥମେ ତା ଚିକିତ୍ସା କରିବୁ, ତାର ଡିଫେକ୍ଟ କ'ଣ ଅଛି। ଭିଏସ୍ଓ ଦ୍ୱାରା ଟ୍ରିଟମେଣ୍ଟ କରିସାରିଲା ପରେ ଆମେ ଜାଣୁଛୁ ଯେ ଫିଟ୍ ଅଛି। ତେଣୁ ଫିଟ୍ ଜାଣିସାରିଲା ପରେ ତାକୁ ଆମେ ଜଙ୍ଗଲରେ ଛାଡ଼ିଦେବୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଜଙ୍ଗଲ ବିଭାଗର ଅଧିକାରୀ ଯେଉଁ ଆସିଛନ୍ତି, ସେ କହୁଥିଲେ ତାକୁ ସାଙ୍ଗେ ସାଙ୍ଗେ ଏବେ ଉଦ୍ଧାର କରାଯିବ। ଉଦ୍ଧାର କରାଗଲା ପରେ ତାକୁ ଫରେଷ୍ଟ ଅଫିସକି ନିଆଯିବ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ଏଇ ଜନ୍ତୁଟାକୁ ଦେଖିଲେ ମନରେ କେତେ ଭୟ ଆସିଲା, ଯେହେତୁ ପୂର୍ବରୁ ବାରହା ଆତଙ୍କ ଦେଖାଯାଇଥିଲା ପୁରୀରେ?
ନାଇଁ, ଭୟ ମାନେ କ'ଣ, ଆମର ଲୋକାଲ ଲୋକ ଏତେ ଭୟ କରିବେନି, କିନ୍ତୁ ଏ ପର୍ଯ୍ୟଟକ ସ୍ଥଳୀ ତ, ତେଣୁକୁ ପର୍ଯ୍ୟଟକମାନଙ୍କୁ ଯଦି ଆକ୍ରମଣ କରିବେ ତାହେଲେ ବହୁତ ବିପଦସଣ ଇଏ। ତେଣିକି ପ୍ରଶାସନ ଆଉ ଆମର ବନ ବିଭାଗ ୟାକୁ ଗୁରୁତ୍ୱପୂର୍ଣ୍ଣ ନେଇ ତାକୁ ଉଦ୍ଧାର କରିଦେଲେ ଭଲ।
ଲାଗୁଛି କି ଯେଉଁ ଜଙ୍ଗଲରେ ଆମେ ସବୁ କାଟି ଦେଉଛେ, ଘର ଦ୍ୱାର ବନଉଛେ, ରାସ୍ତା ବନଉଛେ, ତ ଖାଦ୍ୟ ଅନ୍ୱେଷଣରେ ସେମାନେ ସହର ଭିତରକୁ ପଶି ଆସୁଛନ୍ତି?
ନିଶ୍ଚୟ, ଏଇ ମାସେ ଦେଢ଼ ମାସ ପୂର୍ବରୁ ଏମିତି ବି ବାରହା ଆସିଥିଲା, ବହୁତ ଲୋକଙ୍କୁ, ଆମର ପୁରୀ ସ୍ଥାନୀୟ ଲୋକଙ୍କୁ ଆକ୍ରମଣ କି ବହୁତ ଖଣ୍ଡିଆ ଖାବରା କରିକି ବହୁତ ଲୋକଙ୍କୁ ହଇରାଣ କଲେ। ସେଇ ହିସାବରେ ଯଦି ଏଇ ଜନ୍ତୁ ବି କାହାକୁ ଏମିତି କାମୁଡ଼ା କାମୁଡ଼ି କରିକି ଯଦି କ'ଣ କରିଥାନ୍ତେ, ତାହେଲେ ଲୋକ ବହୁତ ଅସୁବିଧାରେ ପଡ଼ିଥାନ୍ତେ। ହଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ କହୁଥିଲେ ଯେ ଏଇ ଯେଉଁ ଜନ୍ତୁଟି ବର୍ତ୍ତମାନ ସହର ଭିତରକୁ ପଳେଇ ଆସିଛି, ଆମେ ଯଦି କହିବା ଜଙ୍ଗଲ କଟା ହେଇଯାଉଛି, ଖାଦ୍ୟ ଅନ୍ୱେଷଣରେ ପଶୁପକ୍ଷୀମାନେ ବୁଲୁଛନ୍ତି, ତ ବାଧ୍ୟ ହୋଇ ସେମାନେ ସହର ମୁହାଁ ହେଉଛନ୍ତି। ଟିକେ ପୂର୍ବ କଥା ଯଦି ଆମେ କହିବା, ବାରହା ଆତଙ୍କ ଯେଉଁ ଭଳିଆ ଦେଖାଯାଇଥିଲା, ସେ ସମୟରେ ପ୍ରାୟ 10ରୁ 15 ଜଣ ସେ ଆକ୍ରମଣର ଶିକାର ହୋଇଥିଲେ, ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ। ତ ଏବେ ଯେଉଁ ଅଜଣା ଜନ୍ତୁଟି ବର୍ତ୍ତମାନ ଉଦ୍ଧାର କରିଛନ୍ତି ଫରେଷ୍ଟ ବିଭାଗର, ତ ତାକୁ ନେଇ ଏବେ ଯିବେ ଫରେଷ୍ଟ ଅଫିସକି, ସେଠାରେ ଦେଖିବେ ଯେ ପ୍ରକୃତରେ ଏଇ ଜନ୍ତୁଟି କ'ଣ। ତଥାପି ଯାହା ଏବେ ସୂଚନା ମିଳୁଛି, ସେମାନଙ୍କର କହିବା କଥା ଏଇଟା ହେଉଛି ବଣଭୁଆ। ତ ନିଶ୍ଚିତ ଭାବେ ଆଗକୁ ୟା ପ୍ରତି ଫରେଷ୍ଟ ବିଭାଗ ଯତ୍ନବାନ ହେବା ଦରକାର, ଯେଭଳି କୌଣସି ପର୍ଯ୍ୟଟକମାନେ ଏହି ଆକ୍ରମଣର ଶିକାର ନ ହେବେ କି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।